ଲୋକଙ୍କ ଟଙ୍କା ଖାଉଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କମ୍ପାନୀର ବକେୟା ଟଙ୍କା ହଡପ ଅଭିଯୋଗ ପରେ ବିଜେପିରେ ଗୋଷ୍ଠୀ କନ୍ଦଳ। ବାଲେଶ୍ୱର ବିଜେପି ନେତାଙ୍କ ଖୋଲୁଛି ଜାଲିଆତିର ପେଡ଼ି। ଖଟିଖିଆ ଦିନ ମଜୁରିଆଙ୍କ ଟଙ୍କା ହଡପ କରିବାକୁ ବି ପଛାଉନାହାନ୍ତି। ଖଟିଖିଆ ଦିନ ମଜୁରିଆଙ୍କ ଟଙ୍କା ହଡପ କରୁଛନ୍ତି ସାଂସଦଙ୍କ ପାଖ ଲୋକ। ଟଙ୍କାଖିଆ କମ୍ପାନୀର ଶୁଭ ଉଦ୍ଘାଟନ କରି ବା ବା ଲୁଟୁଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପୁରା ଘଟଣାଟି ହେଉଛି, ବାଲେଶ୍ୱର ଅଞ୍ଚଳର ଧ୍ରୁବ ନାୟକ ନାମକ ଜଣେ ବିଜେପି କର୍ମୀ ବାଲେଶ୍ୱର ଖାନନଗର ନିକଟରେ ସରଳା ଏକ୍ସପୋର୍ଟ ନାମକ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍ ନିର୍ମାଣ କରିଥିଲେ। ବ୍ୟବସାୟରେ କ୍ଷତି ଯୋଗୁଁ ଧ୍ରୁବ ନାୟକ 2021 ମସିହାରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟବସାୟୀ ତାପସ ଦାସଙ୍କୁ ଏହି କମ୍ପାନୀ ବିକ୍ରି କରିଦେଇଥିଲେ। କମ୍ପାନୀ ବିକ୍ରି ହେବା ସମୟରେ ବିଭିନ୍ନ ସର୍ତ୍ତ କରାଯାଇଥିଲା, ଯାହା ଭିତରେ ଥିଲା ବ୍ୟାଙ୍କ ଲୋନ୍ ସହିତ ଧ୍ରୁବ ନାୟକଙ୍କ ନଗଦ 3 କୋଟି ସହିତ ମାଛ ବାବଦରେ 80 ଲକ୍ଷ ଟଙ୍କା ବାକି ରଖିଥିଲେ। ହେଲେ ଭୁବନେଶ୍ୱରୀ ମେରାଇନ୍ କୋଭିଡ ସମୟରେ ବିକ୍ରିର ମାନ୍ଦାବସ୍ଥା ଏବଂ ବ୍ୟବସାୟୀର ଅନେକ କ୍ଷତି ଯୋଗୁଁ ଏହା ବି ବନ୍ଦ ହୋଇଗଲା। ଭୁବନେଶ୍ୱରୀ ମେରାଇନ୍ ମାଲିକ ଧ୍ରୁବ ନାୟକଙ୍କ ସମେତ ସଂସ୍ଥାର ସ୍ଥାୟୀ କର୍ମଚାରୀ ଓ ଠିକା କର୍ମଚାରୀଙ୍କୁ ମିଶାଇ 500 କର୍ମଚାରୀଙ୍କ କୋଟି କୋଟି ଟଙ୍କା ବାକି ରଖିଛନ୍ତି। ଏହାଛଡ଼ା ବିଭିନ୍ନ ମାଛ ବ୍ୟବସାୟୀଙ୍କ ବାକି ଟଙ୍କା ଏବଂ ଉପକରଣକୁ ମିଶାଇ 6 କୋଟି 19 ଲକ୍ଷ 5 ହଜାର ଟଙ୍କା ବାକି ରହିଥିବା ବେଳେ ଏକ ଘରୋଇ ଫାଇନାନ୍ସ କମ୍ପାନୀ କରି ବାଲେଶ୍ୱର ବିଜେପି ନେତା ଜ୍ଞାନରଞ୍ଜନ ଦାସଙ୍କ ହାତକୁ କମ୍ପାନୀ ଟେକି ଦେଇଛନ୍ତି।
ଏସବୁ ବିଷୟରେ ଥାନାରେ ବି ଜଣେଇଛି, ବାହାର ଲୋକଙ୍କୁ ଜଣେଇଛି, ନିଜ ଯୋଉ ଫ୍ୟାକ୍ଟ୍ରି ଓନର ତାକୁ ବି ବାରମ୍ବାର ଆପ୍ରୋଚ କରିଛି। ମୁଁ ଦେଖ, ମୁଁ ମରିଯିବି, ମୁଁ ଜଣେ ନିରୀହ ଲୋକ, ଯଦି ଫ୍ୟାକ୍ଟ୍ରିଟା ଦେଇଦେଲି ତୁମେ ମତେ ସାହାଯ୍ୟ କର, ମୁଁ ବଞ୍ଚିକିରି। ତମେ ତମ ପିଡ଼ିଆ ଧରୁଛ, ଲୋକଙ୍କୁ ଧରୁଛ, ପାର୍ଟି ଧରୁଛ, ନେତା ଧରୁଛ, ମନ୍ତ୍ରୀ ଧରୁଛ, ଏମଏଲଏ ଧରୁଛ, ସମସ୍ତଙ୍କୁ ଧରିକି କାରବାର କରି ମୋ ବଂଶ ବୁଡ଼ିବାକୁ ତମେ ଚେଷ୍ଟା କରୁଛ। ଯାହା ଈଶ୍ୱରଙ୍କ ବରାଦ ଥିବ ସେଇଆ ହବ। ମୁଁ ଆଉ କଣ କହିବି? ମୁଁ ତ କିଞ୍ଚିତ ମାତ୍ର, ନହେଲେ ମୁଁ ଜୀବନ ହାରିବି। ଆଉ ଲୋକ ମତେ ବେଇଜ୍ଜତ କରୁଛନ୍ତି। ଆଉ ବିଜେପି ଦଳ ବିଧାୟକ ବି ଅଛନ୍ତି, ସମସ୍ତେ ଲାଗିକି ମତେ ନଷ୍ଟ କରିବାକୁ ଚାହୁଁଛନ୍ତି, ଦୁନିଆରେ ନ ରହିବା ବାଟ କରୁଛନ୍ତି। ଆଉ ମୁଁ ବାଲେଶ୍ୱର ସଂସଦଠୁ ଆରମ୍ଭ କରି ସମସ୍ତଙ୍କ ହାତ ଅଛି। ସେ କଣ ବାଲେଶ୍ୱର କିଛି ବିଜେପିର କିଛି ମେମ୍ବର ଅଛି, ଆମେ ଯଦି ଶୁଣିବାକୁ ପାଉଛୁ, ତମେ ତ ଜାଣିନୁ। ଯେତେବେଳେ ଆମେ ଲୋକ ବସିଥିଲୁ, ଜୁଲୁ ବାବୁ ଆସି ଫ୍ୟାକ୍ଟ୍ରିଟା ଆକର କରିନେଲା, କହିଲେ ତା ମୁଁ ନେଇଗଲି ଫ୍ୟାକ୍ଟ୍ରି, କାହାଠୁ ନେଲେ କଣ ସେ କଥା ବି କହୁନି, ସେ କଥା କିଛି କହୁନି। ସେ ତାର ଫ୍ୟାକ୍ଟ୍ରି ନେଇ ତାର ଆଜି 25ଟା ପୂଜା କରୁଛି। ଲୋକଙ୍କ ହଜାର ଲୋକଙ୍କ ପଇସା ଅଛି, ଲେବରଙ୍କର ପଇସା ଅଛି, ସୁପରର ପଇସା ଅଛି, ମାନେ ଦୋକାନୀଙ୍କର ପଇସା ଅଛି, ମାନେ ବିଭିନ୍ନ ଲୋକଙ୍କର ପଇସା ଅଛି। ଏତେ ଲୋକଙ୍କର ପଇସା ଥାଇ, ଏତେ ହଜାର ଶହ ଶହ ଲୋକ ପଇସା ପାଇବେ, ଜଣେ ନେଇ ଆତ୍ମହତ୍ୟା କରିଦଉଛି କଣ କାହା ବଳରେ? କିନ୍ତୁ ସେ ବିଜେପି ବଳରେ।
ଶ୍ରମିକମାନଙ୍କ ଲକ୍ଷ ଲକ୍ଷ ଟଙ୍କା ବାକି ରହିଥିବା ବେଳେ ଏବେ ବି ବହୁ ପରିବାର ଟଙ୍କା ପାଇନାହାନ୍ତି। ହେଲେ ବିଜେପି ନେତା ଓ ଘରୋଇ କମ୍ପାନୀ ଚଞ୍ଚକତା କରି କମ୍ପାନୀକୁ ହାତେଇ ନେଇଛନ୍ତି। ବର୍ତ୍ତମାନ ସମୟରେ ବିଜେପି ନେତା ଜ୍ଞାନରଞ୍ଜନ ନା ଶ୍ରମିକଙ୍କ ଟଙ୍କା ଫେରାଉଛନ୍ତି, ନା ପୂର୍ବ ମାଲିକଙ୍କ ଋଣ ପରିଶୋଧ କରୁଛନ୍ତି, ଯାହାକୁ ନେଇ ଏବେ ଶ୍ରମିକ ତଥା ପୂର୍ବ ମାଲିକ ଶେଷରେ ଆନ୍ଦୋଳନର ପନ୍ଥା ଆପଣାଇବା ସହିତ ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଏସବୁ ଭିତରେ ରୋଚକ କଥାଟି ହେଉଛି ଯେ ଜ୍ଞାନରଞ୍ଜନ ଦାସଙ୍କ ଏହି କମ୍ପାନୀକୁ ଉଦ୍ଘାଟନ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଭୁବନେଶ୍ୱରୀ ମରିନରେ ସୁଜିତ ବାବୁଙ୍କୁ ମୁଁ ଶ୍ରମିକ ପଠାଉଥିଲି ଚିଙ୍ଗୁଡ଼ି ଛଡ଼ାଇବା ପାଇଁ। ତାପରେ ସେଇ ବାବଦରେ ମୋର 22 ଲକ୍ଷ ଟଙ୍କା ତାଙ୍କ ପାଖରେ ଉଧାର ଅଛି। ଯେହେତୁ ସେ ପଇସା ପତ୍ର ଦଉନାହାନ୍ତି, ଆମେ ତାଙ୍କୁ ଫୋନ ଫାନ୍ କଣ୍ଟାକ୍ଟ କଲାବେଳକୁ କିଛି ସେ ଉଠାଉନାହାନ୍ତି। ଶ୍ରମିକମାନଙ୍କୁ ଆମେ କିଛି ପଇସା ପତ୍ର ଦେଇନାହୁଁ, ସେ ଆସି ଘର ବାହାରେ ହଲ୍ଲାଗୁଲ୍ଲା କରୁଛନ୍ତି, ବାହାରକୁ ଯିବାକୁ ଦଉନାହାନ୍ତି। ସେ ବାବଦରେ ଆମେ ତାଙ୍କୁ ନୂଆ କମ୍ପାନୀ, ତାଙ୍କୁ ଯାହା ଶୁଣିବାକୁ ମିଳୁଛି, ନୂଆ କମ୍ପାନୀକୁ ସେ ମାନେ କଣ୍ଟାକ୍ଟ କଲା ପରେ କୌଣସି କମ୍ପାନୀ ତାଙ୍କ ଗେଟ୍ ଭିତରକୁ ଆମକୁ ଏଣ୍ଟ୍ରି ଫେଣ୍ଟ୍ରି କରତେ ଦଉନାହାନ୍ତି। ଆମେ ତ ମତଲବ ଅଶିକ୍ଷିତ ଛୁଆ, ଆଉ ପଇସା ପତ୍ର ଯଦି ଆମେ କିଛି ନ ପାଇବା, କେମିତି ଶ୍ରମିକମାନଙ୍କୁ ସୁଝିବା? ମହିଳାମାନେ ସବୁ ଆସିକି ଘର ବାହାରେ ବସିକି ଏମିତି ସବୁ ପାଟିତୁଣ୍ଡ କରୁଛନ୍ତି, ବାହାରକୁ ଯିବାକୁ ଦଉନାହାନ୍ତି।
ଯେଉଁ କମ୍ପାନୀର ଶହ ଶହ ଶ୍ରମିକ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିଥିଲେ, ମଜୁରୀ ନେଲେ ଘର ଚଳେ, ସେମାନେ ଆଜି ରାଜନୀତିର ପଶାପାଲିରେ ପେଶି ହୋଇଯାଇଛନ୍ତି। ସେମାନେ ତାଙ୍କର ପ୍ରାପ୍ୟ ପାଇବାକୁ ଆଶା ରଖିଛନ୍ତି, କିନ୍ତୁ ସାଂସଦ ଏବେ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ବ୍ୟସ୍ତ ରହିଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ୍। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ, AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921